ବି ହେଉନା କାହିଁକି, ଆଜି ରବିବାର, ଆମେ ଖଜୁରୀ ରବିବାରରେ ଆସିଛୁ। ଆଉ ଅନେକ ଚର୍ଚ୍ଚ ଗୁଡ଼ିକରେ ଖଜୁରୀ ଡାଳ ଗୁଡ଼ିକ ଧରନ୍ତୁ ସେମାନେ ବିଭିନ୍ନ ପ୍ରକାର କରନ୍ତି। ସେଇଟା ଆମର ଏଇଟା ପରମ୍ପରା ନାହିଁ। ବାଇବଲରେ ଏ ଘଟଣା ଘଟିଛି ଆଉ ଏଇ ଘଟଣା ଦ୍ୱାରା ଅନେକ ବିଷୟ ଶିଖିବାଟା ରହିଛି। ସେଥିପାଇଁ ଆମେ ଏଇ ଘଟଣାକୁ ଆମେ ପଢ଼ୁଛୁ ଆଉ ଆମେ ଶିଖୁଛୁ। ଆମେ ଏଟାକୁ ପରମ୍ପରା ଭାବରେ ଆମେ ପାଳନ କରୁନୁ। ଆମେ ଯଦି ପରମ୍ପରା ଭାବେ ପାଳନ କରିବୁ, ତାହେଲେ କୌଣସି ପ୍ରକାର ଲାଭ ହେବ ନାହିଁ। ମାତ୍ର ଏହାକୁ ଗୋଟେ ଆତ୍ମୀୟତା, ବାଇବଲରେ ଯାହା ବି ଲେଖିଛି ସେ ଭିତରେ ଆମ ପାଇଁ ଶିଖିବା ପାଇଁ ଅନେକ ବିଷୟ ରହିଛି। ସେ ସବୁ ଗୁଡ଼ିକ ଆମେ ଶିଖୁଛୁ। ଆମେ ଆଜି ମଧ୍ୟ ବାକ୍ୟ ପଢ଼ିବା। ଆସନ୍ତୁ, ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 1 ପଦରୁ ଆମମାନେ ପଢ଼ିବାକୁ ଯିବା 12 ପଦ ଯାଏ।
ଯେତେବେଳେ ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧର୍ବୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାଙ୍କୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ, ଗର୍ଦ୍ଦଭ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗଧର୍ବୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ।
13 ବି ପଢ଼।
ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କ ଗୃହର କରୁଅଛ।
ଓକେ, ଧନ୍ୟବାଦ। ଏହା ଯୀଶୁଖ୍ରୀଷ୍ଟଙ୍କର ଯିରୂଶାଲମର ନିମନ୍ତେ ଏଇଟା ହେଉଛି ଶେଷ ଯାତ୍ରା। ଅନେକ ଥର ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଯାଇଛନ୍ତି, ମାତ୍ର ଏହି ଯାତ୍ରାଟା ତାଙ୍କର ହେଲା ଶେଷ ଯାତ୍ରା। ଶେଷ ଥର ପାଇଁ ସେ ଯିରୂଶାଲମକୁ ଯାଉଛନ୍ତି। ଯିରୂଶାଲମକୁ ଗଲା ପରେ କେତେ ବଢ଼ିଆ ସ୍ୱାଗତ କରୁଛନ୍ତି, ନାଇଁ କି? ସ୍ୱାଗତ କରୁ କରୁ ଷ୍ଟୋରିରେ, କାହାଣୀରେ ଗୋଟେ ମୋଡ଼ ପଳାଇ ଆସୁଛି। ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଭାବୁଥିଲେ ଏଇ ଯୀଶୁଖ୍ରୀଷ୍ଟ ଆମର ରାଜା, ଆମକୁ ରୋମୀୟ ସରକାରଙ୍କର ଅଧୀନରୁ ମୁକ୍ତ କରିବ, ଏଇଟା ସେମାନେ ଭାବୁଥିଲେ। ମାତ୍ର ଯୀଶୁ ଯାଉ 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 ତାଙ୍କର ଗାଡ଼ିର ଷ୍ଟେରିଂ ଟିକେ ବୁଲେଇ ଦେଲେ। ସେ ହେରୋଦ ରାଜା କି ପନ୍ତୀୟ ପିଲାତଙ୍କ ସହିତ ଯୁଦ୍ଧ କରିବା ପାଇଁ ନ ଯାଇ ସେ କୋଉଠି ଯାଉଛନ୍ତି? ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେଇଟା ପାଇଁ ସେମାନେ ରାଗିଗଲେ। ସେଇଟା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଲା ପ୍ରିୟମାନେ। ମନ୍ଦିର ଭିତରେ ଯାଇ କୋରଡ଼ା ବନେଇ ମନ୍ଦିରକୁ ସେ ପରିଷ୍କାର କରୁଛନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରଥମ ଥର ସେ ମନ୍ଦିରକୁ ଯାଇଥିଲେ, ମନ୍ଦିର କେମିତି ଥିଲା ଦେଖିବା ଆମେ। ଲୂକ 1 ଅଧ୍ୟାୟ 2, ସରି, 1 ଅଧ୍ୟାୟ, ହଁ, ମୋ ସହିତ ଫିଟେଇବେ। ଲୂକ 1 ଅଧ୍ୟାୟ କହିଲି, 2 ଅଧ୍ୟାୟ ପଢ଼ିବେ। 2 ଅଧ୍ୟାୟର 23 ପଦରୁ।
ସେତେବେଳେ ପ୍ରତ୍ୟେକ ପ୍ରଥମଜାତ ପୁଅ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗଣିତ ହେବ। ପ୍ରଭୁଙ୍କ ବ୍ୟବସ୍ଥା ଶାସ୍ତ୍ରରେ ଲିଖିତ ଏହି ଆଜ୍ଞା ଅନୁସାରେ ସେମାନେ ତାଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଓ ପ୍ରଭୁଙ୍କ ବ୍ୟବସ୍ଥା ଶାସ୍ତ୍ରରେ ଉଲ୍ଲେଖିତ ଉକ୍ତ ଅନୁସାରେ ଦୁଇଟି ଘୁଘୁ ବା ଦୁଇଟି କାପ୍ତା ଛୁଆ ବଳିଦାନ କରିବା ସକାଶେ ତାହାଙ୍କୁ ଯିରୂଶାଲମକୁ ଘେନିଗଲେ।
ଘେନିଗଲେ। ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଯିରୂଶାଲମକୁ ପ୍ରଥମ ଯାତ୍ରା। ପ୍ରଥମ ଥର ଯୀଶୁଖ୍ରୀଷ୍ଟ ଯିରୂଶାଲମକୁ ଯାଉଛନ୍ତି। ଯେତେବେଳେ ପ୍ରଥମ ଥର ସେ ଯିରୂଶାଲମକୁ ଯାଉଛନ୍ତି, କେତେ ଦିନରେ ଯାଇଛନ୍ତି ସେ? 8 ଦିନରେ ସୁନତ ହେବେ। 8 ଦିନରେ ସୁନତ ହେବା ପାଇଁ ମନ୍ଦିରକୁ ଯିବା ଦରକାର ନାହିଁ, ଘରେ ଘରେ ସୁନତ ହେବେ। ମାତ୍ର ତାଙ୍କ ଶୁଚିକରଣ ରୀତି ଅନୁସାରେ 36 ଦିନରେ ସେ କ'ଣ କରିବେ? ମନ୍ଦିରକୁ ଯିବେ। ଲେବୀୟ ବ୍ୟବସ୍ଥା ଅନୁସାରେ 36 ଦିନରେ ସେ ମନ୍ଦିରକୁ ଯାଉଛନ୍ତି। ଯେତେବେଳେ 36 ଦିନରେ ମନ୍ଦିରକୁ ଯାଉଛନ୍ତି, ବ୍ୟବସ୍ଥା ଅନୁସାରେ ଘୁଘୁ କାପ୍ତା ବଳିଦାନ କରିବା ପାଇଁ ମନ୍ଦିରକୁ ସେର ଅବସ୍ଥା କେମିତି ଥିଲା ଲେଖାଯାଉଛି 25।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ।
ଓକେ, ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ କ'ଣ? ସିମିୟନ। କେମିତି ବ୍ୟକ୍ତି? ପ୍ରଥମ ଥର ଗଲାବେଳେ ମନ୍ଦିର ଭିତରେ କେମିତି ବ୍ୟକ୍ତି ଅଛନ୍ତି, ଆଉ ଶେଷ ଥର ଗଲାବେଳେ ବେପାରୀ ଯାକ ଅଛନ୍ତି। ପ୍ରଥମ ଥର ମନ୍ଦିରରେ ଯେଉଁ ସମୟରେ ଆମେ ଆସୁଛୁ, ମନ୍ଦିର ଚର୍ଚ୍ଚ କେତେ ବଢ଼ିଆ ଲାଗେ, ଯିଏ ଦେଖିଲେ ମଧ୍ୟ ଧାର୍ମିକ ବ୍ୟକ୍ତି। ଆମେ ମଧ୍ୟ ଫାଷ୍ଟ ଫାଷ୍ଟ ପରିବର୍ତ୍ତନ ହେଲା ବେଳେ କେମିତି ଥିଲୁ? ଧାର୍ମିକ। ଯେଉଁ ସମୟରେ ଆମକୁ ୱର୍ସିପ୍ କରିବା ପାଇଁ ଛିଡ଼ା ହେବା ପାଇଁ କହିବେ, ଆମେ ୱର୍ସିପ୍ରେ ଠିଆ ହେବୁ, ଏମିତି ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ଆମେ କେତେବେଳେ ଇଆଡ଼େ ବୁଲି ଯାଇଥିବୁ, ହଁ କି ନାହିଁ? କେତେବେଳେ ଇଆଡ଼େ ବୁଲି ଯାଇଥିବୁ ଆମେ। କାହିଁକି? ଆମେ ପୁରାପୁରି ପ୍ରଭୁଙ୍କ ଠାରେ ମଗ୍ନ ଥିବୁ। ଆମେ ଧୀରେ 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 ପ୍ରଭୁରେ ବଢ଼ି ଆଇଲା ପରେ ଉଠ ବୋଲି କହିଲେ ଆନା ଆନା, କଷ୍ଟ। ତାଳି ଆଗରେ ଗୀତ ଷ୍ଟାର୍ଟ ହଉ ତାଳି, ଏବେ ଗୀତ ଷ୍ଟାର୍ଟ ହଉ ଗାଳି, ଏମିତି ଗାଇବେ, ସୁର ଫିଟିଗଲା, ତାଳ ଫିଟିଗଲା। ପ୍ରିୟମାନେ ବୁଝନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଥର ମନ୍ଦିରକୁ ଗଲାବେଳେ ଦେଖୁଛନ୍ତି ଜଣେ ଧାର୍ମିକ ବ୍ୟକ୍ତି, ସିମୋନ ନାମକ ଜଣେ ଧାର୍ମିକ ବ୍ୟକ୍ତି ମଣ୍ଡଳୀରେ। ସେଇ ସମୟରେ ମଣ୍ଡଳୀ ଧାର୍ମିକ ବ୍ୟକ୍ତିରେ ପରିପୂର୍ଣ୍ଣ। ସେଇ ସମୟରେ ଯୀଶୁଖ୍ରୀଷ୍ଟ କୋରଡ଼ା ଧରି ଯିବାକୁ ପଡୁନାହିଁ। କାହିଁକି? ମଣ୍ଡଳୀ ଭିତରେ କୋରଡ଼ା ଚଲେଇଲା ପରି କିଛି କାମ ଆକା ହଉନାହିଁ। ମଣ୍ଡଳୀରେ ଧାର୍ମିକ ବ୍ୟକ୍ତିମାନେ ଅଛନ୍ତି, ପବିତ୍ର ବ୍ୟକ୍ତିମାନେ ଅଛନ୍ତି। ଆମର ଏଇ ହୃଦୟ ରୂପ ମନ୍ଦିର କେମିତି ଅଛି? ଯେଉଁ ସମୟରେ ପ୍ରଥମ ଥର ଆମେ ଚର୍ଚ୍ଚକୁ ଆଇବୁ, କେତେ ନମ୍ର, କେତେ ଭଦ୍ର, କେତେ ଧାର୍ମିକ ଆମେ। ତା ପଛେ ଧୀରେ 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 ଅସୁବିଧା ହୁଏ। ଖଜୁରୀ ବାହୁଙ୍ଗା ରବିବାର, ମନ୍ଦିର ପରିଷ୍କାର କରିବା ରବିବାର, ମନ୍ଦିର ଭିତରେ କୋରଡ଼ା ଚଲେଇବାର ରବିବାର, ଏଇଟା ଏହି ରବିବାର। ସେ କେମିତି ଧାର୍ମିକ
ଓ ଭକ୍ତ ବ୍ୟକ୍ତି ଥିଲେ।
ଭକ୍ତ ଥିଲେ। କେତେ ଭକ୍ତି ତାଙ୍କର। ଆଜି ଯୋଉ ଶେଷ ସମୟରେ ଆମେ ଅଛୁ, ଗୋଟେ ବାକ୍ୟ ପଢିବେ, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 5 ପଦ।
କେହି
ସେମାନେ ଭକ୍ତିର ଭେକ ଧରନ୍ତି ନାହିଁ।
କାର ବେକ ଧରନ୍ତି? ଭକ୍ତିର ଭେକ ଧରନ୍ତି,
କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ଅନ୍ତର ହୁଅ। ସେତେବେଳେ ଭକ୍ତି ଥିଲା, ଏବେ ଖାଲି କଣ ଅଛି? ଭକ୍ତିର ଆକ୍ଟିଂ କା ଅଛି, ମାତ୍ର ଭିତରେ କିଛି ଶକ୍ତି ନାହିଁ। ଭୟଙ୍କର ଭକ୍ତି କରିବେ, ମାତ୍ର ପାପ ଯାକ ଛାଡ଼ି ପାରୁନଥିବେ, ଦୁଷ୍ଟତାର ବନ୍ଧନରେ ଆବଦ୍ଧ ହେଇକିନା ଥିବେ ସେମାନେ। ଖାଲି ଭକ୍ତି, ବହୁତ ଭକ୍ତି। ଅନେକ ଜଣ ଅଛନ୍ତି ପୁରା ମସ୍ତ କି ଭକ୍ତି କରିବେ ଓ ବହୁତ ଲମ୍ବା ଲମ୍ବା ପ୍ରାର୍ଥନା କରିବେ, ପାନ ଚୁବେଇବାଟା ଛାଡ଼ି ପାରୁନଥିବେ, ଗୁଡ଼ାକୁ ଖାଇବାଟା ଛାଡ଼ି ପାରୁନଥିବେ, ହିଂସଲା ହିଂସଲି ହେବାଟା ଛାଡ଼ି ପାରୁନଥିବେ। କି ଏ ଭକ୍ତି ଲାଭ କ'ଣ? ଭକ୍ତିର ଭେକ ଶେଷ ଦିନମାନଙ୍କରେ ମଣ୍ଡଳୀ ଭିତରେ ବହୁତ ଭକ୍ତି, ପ୍ରତି ପ୍ରାର୍ଥନା ସଭାରେ ସେମାନେ ଥିବେ, ପ୍ରତି ଜାଗାରେ ତାଙ୍କର ଉପସ୍ଥିତି ଥିବ, ବହୁତ ଭକ୍ତି ଦେଖାଉଥିବେ, ମାତ୍ର ଶକ୍ତି କିଛି ନଥିବ ତାଙ୍କର। ପ୍ରଭୁଙ୍କର ଶକ୍ତି ଉପରେ ବିଲକୁଲ ଭରସା ନଥିବ ତାଙ୍କର। ମାତ୍ର ଏଇ ପ୍ରଥମେ ଯୀଶୁଖ୍ରୀଷ୍ଟ ଯେତେବେଳେ ମଣ୍ଡଳୀ ମଧ୍ୟକୁ ଯାଉଛନ୍ତି, ଧାର୍ମିକ ବ୍ୟକ୍ତି, ଭକ୍ତ ବ୍ୟକ୍ତି, ତା ପଛେ
ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ।
ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି। ଏଇଟା ଯେ ପ୍ରଥମ ଥର ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ଗଲାବେଳେ ଏତେ ସୁନ୍ଦର ସେ ମଣ୍ଡଳୀ, ଯୀଶୁଖ୍ରୀଷ୍ଟଙ୍କୁ କିଛି କହିବାକୁ ପଡୁନାହିଁ। ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି ପୁରାପୁରି ମନ୍ଦିର ପୁରା ପବିତ୍ର ଅଛି, ଯୁଆଡ଼େ ଦେଖିଲେ କେମିତି ଲୋକ, ଭକ୍ତି ଲୋକ। ଆଜିର ମଣ୍ଡଳୀରେ ଏକାନି ମେସେଜ ଚାଲିଥିବ, ସେକାନି ମୋବାଇଲ ମଧ୍ୟ ଚାଲିଥିବ, ଏକାନି ୱର୍ସିପ୍ ଚାଲିଥିବ, ସେକାନି ମୋବାଇଲ ମଧ୍ୟ ଚାଲିଥିବ, ଏକାନି ମେସେଜ ଚାଲିଥିବ, ୱର୍ସିପ୍ ଚାଲିଥିବ, ସେକାନି ଗସିପିଂ ମଧ୍ୟ ଚାଲିଥିବ। ଆଜି ଏ ବାଇବଲ ଖୋଲିବା ପାଇଁ ଲୋକଙ୍କୁ ଇଚ୍ଛା ନାହିଁ ମଣ୍ଡଳୀ ଭିତରେ, ରିଫରେନ୍ସ ଲେଖିବା ପାଇଁ ଇଚ୍ଛା ନାହିଁ ଆଜି ଲୋକ ମଣ୍ଡଳୀ ଭିତରେ। ମାତ୍ର ସେଇ ସମୟରେ ମଣ୍ଡଳୀ କେମିତି ଥିଲା ବୁଝନ୍ତୁ, ଯେଉଁ ସମୟରେ ପ୍ରଥମ ଥର ଯୀଶୁଖ୍ରୀଷ୍ଟ ମଣ୍ଡଳୀ ମଧ୍ୟକୁ ଯାଉଛନ୍ତି ପ୍ରିୟମାନେ, ସେ ଭକ୍ତି କାହିଁ? ସେଥିପାଇଁ ଏଫିସୀୟ ମଣ୍ଡଳୀକୁ କ'ଣ କହୁଛନ୍ତି? ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆଦ୍ୟ ପ୍ରେମ ବୁଝନ୍ତୁ, ଯେଉଁ ସମୟରେ ନେଗୋସିଏସନ୍ ହେଇଯିବ, ବାଗଦାନ ହେଇଯିବ, ପୁଅ ଝିଅଙ୍କର କଥାବାର୍ତ୍ତା କେତେ ଲମ୍ବା ଥିବ ବୁଝନ୍ତୁ। ଆଜି ଦୁଇଥର ଛିଙ୍କିଲି, ଫୋନରେ କହିବେ, ଆଜି ମୁଁ ଜଳଖିଆରେ ଏଇଟା ଖାଇଲି, ସକାଳେ ଏଇଟା ଉଠିଲି, ଏତେ ସବୁ କଥାବାର୍ତ୍ତା, ସେ ଫୋନ୍ ଗରମ ହେଇଯାଉଥିବ, ସେ ତା ପଛେ ସେ ଚାର୍ଜରରେ ଲଗେଇ କଥାବାର୍ତ୍ତା ହଉଥିବେ। ତାହା ପଛେ ଯେତେବେଳେ ବାହାସାହା ହେଇଗଲା ପରେ ସେ ସ୍ତ୍ରୀ କହିବେ, ହଇ ମତେ ତୁମକୁ ଟିକେ ହେଲେ ଟାଇମ୍ ନାହିଁ କି ମୋ ସହିତ କଥା ହେବା ପାଇଁ? ବାହା ନ ହେବା ଯାଏ ଯେଉଁମାନେ ହେଇନ ତ ଭଲ କରିଛ, ହେବ ସେମାନେ ପୁରା ଏତେ ଫୋନରେ ବ୍ୟସ୍ତ, ଟିକେକୁ ଆହୁରି ଗଣ୍ଡଗୋଳ କ'ଣ, କାହିଁକି ମୋର ଫୋନ୍ ଉଠେଇଲୁ ନାହିଁ, ମୁଁ ଫୋନ୍ କରିଥିଲି। ଗୋଟେ ସର୍ଟ ଦେଖୁଥିଲି, ସେ ପୁଅ ଶୋଇଛି, ତା ସାଇଡ଼୍ରେ ସେ ଝିଅର ଭିଡ଼ିଓ କଲିଂରେ ସେ ଝିଅ ମଧ୍ୟ ଶୋଇଛି। ବୋଲେ ବାହା ନ ହେବା ପୂର୍ବରୁ ଆଗା ସେମାନଙ୍କର ସବୁ ଚାଲିଛି। ପ୍ରିୟମାନେ, ଆଜିକାଲିର ଯେଉଁ ବାହାଘର ଆମେ ଦେଖୁଛୁ, ମୁଁ କେତେଟା ବାହାଘରକୁ ଯାଏ, ବାହାଘରର ଭୋଜି ଚାଲିଥିବ, ପୁଅ ଝିଅମାନଙ୍କର ଫଟୋ ଯାକ ଲାଇନ୍ ଲାଇନ୍ରେ ଲଗା ହେଇଥିବ, ଦେଖିଛନ୍ତି ତ? ପୁରା କାନ୍ଧରେ ହାତ ପକାପକି ହେଇ କୁଣ୍ଢା କୁଣ୍ଡି ହେଇ। ହେଲେ ଆଉ ବାହାଘର କରିବା କି ଦରକାର ଅଛି? ତୁମେ ତ ବାହାଘର ପୂର୍ବରୁ ତୁମେ ସବୁ କୁଣ୍ଢା କୁଣ୍ଡି ସାରି ଦଉଛ। ତୁମେ ଏଇଟା ଫଟୋ ସୁଟ୍ କି ଫଟୋ ସୁଟ୍ ଏଇଟା? ଏଇଟା ଖ୍ରୀଷ୍ଟିଆନ ଲୋକର ଫଟୋ ସୁଟ୍, ଏଇଟା ପ୍ରି ୱେଡିଂ। ଏମିତି ଆମର ଖ୍ରୀଷ୍ଟିଆନିଟି ଆମକୁ ଶିଖାଉ ନାହିଁ। ଏଇଟା ଜଗତର ରୀତିନୀତି, ଜଗତର ଶୈଳୀ ଗୁଡ଼ିକ ଏଇଟା। ତା ପୂର୍ବରୁ କୁଆଡ଼େ ବୁଲିଯିବେ, ଧରାଧରି ହେବେ, ଫଟୋ କାଢ଼ିକିନା ପୁରା ଏଇଟା ଫିଲ୍ମ ଚାଲିଛି ନା କ'ଣ ଚାଲିଛି ଏଇଟା? ଏମିତି ବାହାଘରରେ ଆମକୁ ଡାକନ୍ତୁ ନାହିଁ କି ଏମିତି ବାହାଘର ଭୋଜି ଖାଇବାକୁ ଯିବା କଥା ମଧ୍ୟ ନାହିଁ। ଆମର ପୁଅ ଝିଅ ଦେଖିବେ, ଓହୋ ଏମିତି ମଧ୍ୟ ଅଛି କି, ବାପା ମୋ ପାଇଁ ଏମିତି କରିବ, ମା ମୋ ପାଇଁ ସେମିତି କରିବ, ତତେ ମୁଁ ଧକିଆ ମାରିବି ରେ। ଏଇ ଫଟୋ ସୁଟ୍ ଯାକ କରନ୍ତୁ ନାହିଁ। ଖାସ କରି ମା ବାପା ନାହିଁ, ଯେଉଁମାନେ ଯୁବା ଯୁବତୀ ମାନେ ବାହା ହେବେ ସେମାନଙ୍କୁ କହୁଛି ଏସବୁ ଦରକାର ନାହିଁ। ବାହାଘର ପରେ ଯେତେ ଫଟୋ ଉଠାଅ ହୋ, ଯେତେ ଫେସବୁକରେ ଛାଡ଼, ଆମେ ଦେଖିବୁ। ଏବେ ତା ପୂର୍ବରୁ ଏସବୁ କର ନାହିଁ। ଭଦ୍ର ବ୍ୟକ୍ତି। ପଢ଼ିବା।
ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା।
ଯେତେବେଳେ ପ୍ରଭୁ କଥା କହୁଥିଲେ କେତେ ସୁନ୍ଦର ଦେଖ। ପ୍ରଥମେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜେରୁସାଲମକୁ ଯାଉଛନ୍ତି ତାର ଷ୍ଟୋରି ଆମେ ଦେଖିବା। ତାପରେ ଶେଷରେ ଗଲାବେଳେ ସେ ସମାନ ମଣ୍ଡଳୀ, ସେଇ ସମାନ ପ୍ରଭୁ ଯୀଶୁଖ୍ରୀଷ୍ଟ, ମାତ୍ର ପରିସ୍ଥିତି ବଦଳି ଯାଉଛି। ଆଜି ଅନେକ ବିଶ୍ୱାସୀ ମାନଙ୍କର ପରିସ୍ଥିତି ହେଲା ସେଇଟା। ପ୍ରଥମରେ ନୂଆ ନୂଆ ଏତେ ଉଦ୍ଯୋଗ, ଏତେ ପବିତ୍ର, ଏତେ ଭକ୍ତି ଥିବ, ତାପରେ ସେମାନଙ୍କ ଧୀରେ ଧୀରେ ଅସୁବିଧା।
ସେଇ ପ୍ରକାର ଲୋକଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାମ୍ ସଣ୍ଡେ କରୁଛନ୍ତି। ମୁଁ ତୁମର ଜୀବନକୁ ଆସି ତୁମକୁ କ'ଣ କରିବି? ପରିଷ୍କାର କରିବି, ପରିଷ୍କାର। ପ୍ରିୟମାନେ, ପଢ଼ିବା ଆମେ।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ।
କାର ଦ୍ୱାରା ଚାଳିତ ହେଉଥିଲେ? କେତେ ସୁନ୍ଦର ଦେଖନ୍ତୁ। ପ୍ରଥମରେ ଲୋକମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ଶରୀର ଦ୍ୱାରା ନୁହେଁ, ପରମ୍ପରା ଦ୍ୱାରା ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକିନା ସେମାନେ ନିଜ କାମ ଗୁଡ଼ିକ କରୁଥିଲେ। ଯାହା ହେଲେ ମଧ୍ୟ ପ୍ରଭୁ କ'ଣ କରିବି? ବୁଝନ୍ତୁ, ଘରୁ ପଦାକୁ ବାହାରିଲେ, ପ୍ରଭୁ ମୁଁ ଏବେ ଡ୍ରେସ୍ କିଣିବା ପାଇଁ ଯାଉଛି, ଠିକ୍ ଦୋକାନରେ ମୋତେ ନେଇକିନା ପହଞ୍ଚେଇ ଦିଅ। ପ୍ରାର୍ଥନା କରି ବାହାରୁଥିଲେ କି ନାହିଁ? ନାହିଁ। ଏବେ ପଇସା ହେଇଗଲା, ଏବେ ଆଉ ପ୍ରାର୍ଥନା ଦରକାର ନାହିଁ, ଏବେ ଆତ୍ମାଙ୍କୁ ଚାଳନା। ପ୍ରଭୁ ପଇସା ଅଛି, ପ୍ରଭୁ ଯୋଉଠି ଯାଇପାରିବି, ଯୋଉଠି ମଧ୍ୟ ମୁଁ କିଣିପାରିବି। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଘରରୁ ପଦାକୁ ବାହାରିଲେ ଗାଡ଼ି ଷ୍ଟାର୍ଟ ନ କରିବା ପୂର୍ବରୁ ପ୍ରାର୍ଥନା କରି ବାହାରିବାର ଅଛି। ବଜାରକୁ ଯିବାର ଅଛି, ପ୍ରଭୁ ଠିକ୍ ଦୋକାନକୁ ଆମକୁ ନେଇଯାଅ, ସେ ଦୋକାନରେ ଆମେ ଠିକ୍ରେ ପନିପରିବା ଯାହା ବି କିଣିବାଟା ଆମେ କିଣିପାରିବୁ। ଏସବୁ ପ୍ରାର୍ଥନା ଆତ୍ମାଙ୍କର ଦ୍ୱାରା ଆମକୁ ପରିଚାଳିତ ହେବାର ଅଛି। ସେହି ସମୟରେ ଆଦ୍ୟ ମଣ୍ଡଳୀରେ ପ୍ରଥମରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଯାଇଥିଲେ ଜିରୁସାଲମକୁ, ସେହି ସମୟରେ ଗୋଟେ ବ୍ୟକ୍ତିମାନେ ସେମାନେ ଭକ୍ତ ଥିଲେ, ଧାର୍ମିକ ଥିଲେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ପ୍ରିୟମାନେ, ଆଜି ଟିକେ ନିଜକୁ ଆମେ ଟିକେ ଦେଖିବା, କାହା ଦ୍ୱାରା ଆମେ ପ୍ରେରିତ ହେଉଛୁ, କାହା ଦ୍ୱାରା ଆମେ ପରିଚାଳିତ ହେଉଛୁ, କିଏ ଆମକୁ ଚଲାଉଛି? ଆମକୁ ପରିସ୍ଥିତି ଚଲାଉଛି ନା ଆମକୁ ଲୋକମାନେ ଚଲାଉଛନ୍ତି ନା ଆମେ କାହା ଦ୍ୱାରା ଆମେ ଚାଲୁଛୁ? ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ପଢ଼।
ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ।
ବୁଝନ୍ତୁ କେତେ ସୁନ୍ଦର, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ମନ୍ଦିରକୁ ଆସିବେ, କ'ଣ ହେବ? ପ୍ରଭୁ ଭେଟିବେ। Praise the Lord. ଭେଟିଲେ, ପ୍ରଭୁ ଭେଟିଲେ ତାଙ୍କୁ, ପ୍ରଭୁଙ୍କୁ ସେ ଦେଖିଲେ। ସେ କେତେ ଜଣ ଆମେ ଅଛୁ, ଘରୁ ଗଲା ପରେ ପ୍ରଭୁ ଆଜି ମୋ ସାଙ୍ଗେ କଥା ହେଲେ, ପ୍ରଭୁ ଆଜି ମୋ ସହିତ ଭେଟିଲେ। କେତେ ଜଣ ଅଛୁ ଆଜି ମୋ ପ୍ରଭୁଙ୍କର ଦର୍ଶନ ପାଇଲି ଆମେ। ସେଥିପାଇଁ ଦାଉଦ କହନ୍ତି, ମୁଁ ଚର୍ଚ୍ଚକୁ ଏସି ଦେଖିବା ପାଇଁ ଆସିନାହିଁ, ମୁଁ ଚର୍ଚ୍ଚକୁ ଲୋକମାନଙ୍କୁ ଦେଖିବା ପାଇଁ ଆସିନାହିଁ, ମୁଁ ଚର୍ଚ୍ଚକୁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସିଛି, ପରମେଶ୍ୱରଙ୍କର ସୁନ୍ଦରତା ଦେଖିବା ପାଇଁ ଆସିଛି। ପ୍ରିୟମାନେ, ଯେଉଁ ସମୟରେ ମୁଁ ଲୋକମାନଙ୍କୁ ଦେଖେ, ଆମର ଆଶା ଆଣ୍ଟି ଏତେ ସାକ୍ଷ୍ୟ ଦେଉଛନ୍ତି, ଏମିତି ଲୋକ ଥିଲେ କି ସେ? ହଁ, ଟିକେ ଯୋଉ ଛିଡ଼ା ହେଇ ତାଙ୍କର ସାକ୍ଷ୍ୟ ଟିକେ ପଚାର ତ, କେମିତି ଥିଲେ ସେ? ସେ କହିବେ ଦୁର୍ଦ୍ଦାନ୍ତ ଥିଲେ ସେ। ହଁ କି ନାଇଁ ଆଣ୍ଟି? ଦୁର୍ଦ୍ଦାନ୍ତ କିଏ ଲାଗିବ ତାଙ୍କ ସହିତ? ଆମେ ଖସଲା ବଂଶେନ ବୋଲା ପରି ଥିଲେ କି ନାଇଁ? ହଁ, କାହାକୁ ଡରୁ ନଥିଲେ ସେ। ହଁ, ତାଙ୍କୁ ଟିକେ ଦେଖିଲେ ସବୁ ଗୋଟେ ବାଟେ, ଏ ଗୋଟେ ବାଟେ, କେମିତି ପାରୁନଥିଲେ। ହଁ, ଆମର ସୌନ୍ଦର୍ଯ୍ୟ ଆଶା ଆଣ୍ଟିଙ୍କ ପାଖରେ ଦେଖିପାରିବ, ଆମର ସୌନ୍ଦର୍ଯ୍ୟ କରେଶ ଦାଦାଙ୍କ ପାଖରେ ତୁମେ ଦେଖିପାରିବ। ଏଇଟା ହଉଛି ଆମର ସୌନ୍ଦର୍ଯ୍ୟ। ଆମେ ସେମିତି ସୁନ୍ଦରତାକୁ ଦେଖୁଛୁ ଆମେ, ଓହୋ ପ୍ରଭୁ, ଏ ଲୋକକୁ ବି ତୁମେ ବଦଳାଇ ପାରିବ ତୁମେ। ହଁ, ଏ ଚପଟଣେ ମଦ ପିଇବା ଲୋକକୁ, ଏମିତି ଲୋକମାନଙ୍କୁ ଏଇଟା ହଉଛି ପ୍ରଭୁଙ୍କର ସୌନ୍ଦର୍ଯ୍ୟତା। ଆମର ଆରାଧନା, ଆମର ବାକ୍ୟ ପ୍ରଚାର ନୁହେଁ, ଲୋକମାନଙ୍କ ଜୀବନର ପରିବର୍ତ୍ତନ, ପ୍ରଭୁଙ୍କର ସୌନ୍ଦର୍ଯ୍ୟତାକୁ ଆମେ ଦେଖୁଛୁ ଆମେ। ପ୍ରିୟମାନେ, ସାକ୍ଷ୍ୟ ଏ ହାତରେ କ'ଣ ଥିଲା? ମଦ ବୋତଲ, ପ୍ରଭୁ ବାଇବଲ ଦେଲେ। ଜୁଆ ଥିଲା, ଏଇଟା ସବୁ ଥିଲା ମୋର ପ୍ରିୟମାନେ। ପରମେଶ୍ୱର ଆମକୁ ବଦଳାଇଛନ୍ତି, କିଏ ବଦଳାଇ ନାହାନ୍ତି, ମନୁଷ୍ୟ ଆମକୁ ବଦଳାଇ ନାହାନ୍ତି କି ବଦଳାଇ ପାରିବେ ନାହିଁ। ଆଗକୁ ପଢେଇବି ଆପଣମାନଙ୍କୁ, 36 ପଦ ପଢିବା।
ଆଉ ହାନା ନାମ୍ନୀ ଜଣେ ଭାବବାଦିନୀ ଥିଲେ।
ଓକେ, ଜଣେ ଭାବବାଦିନୀ ମଧ୍ୟ ଥିଲେ ସେତେବେଳେ। ସେ କେମିତି ଥିଲେ?
ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା।
ପଢ।
ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ।
କେତେ ବର୍ଷ? ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀଙ୍କ ସହିତ ରହିଲେ। ସଧବା ଅବସ୍ଥାରେ 7 ବର୍ଷ ରହିଲେ
ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ।
ଦେଖନ୍ତୁ, ସଧବା କେତେ, ବିଧବା କେତେ, ବୁଝ କେମିତି କଷ୍ଟ। 84 ବର୍ଷ ବିଧବା ଅବସ୍ଥାରେ ଅଛନ୍ତି, ମାତ୍ର କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି। କମ୍ପ୍ଲେନ୍ ନାହିଁ।
ପ୍ରଭୁ ତୁମେ ଥିଲେ ମୋ ପାଇଁ ଯଥେଷ୍ଟ, ତୁମ ଉପରେ ମୋର ଭରସା ଅଛି, ମୁଁ ଆଉ ଅଲଗା ଆଡ଼େ ମୁଁ ସ୍ୱାମୀ ଖୋଜି ବୁଲିବା ଦରକାର ନାହିଁ, ମୁଁ ତୁମ ପାଖରେ ମୋ ଜୀବନକୁ ସମର୍ପଣ କରୁଛି। ଏମିତି ଲୋକମାନେ ସେ ସମୟରେ ମନ୍ଦିରରେ ଥିଲେ। ସେ କ'ଣ କରୁଥିଲେ ବୋଲି ଲେଖାଯାଉଛି?
ସେ ମନ୍ଦିର ପରିତ୍ୟାଗ ନ କରି
ନ କରି, ଇଚ୍ଛା ନାହିଁ ତାଙ୍କୁ ମନ୍ଦିର ଛାଡ଼ିବା ପାଇଁ। କାହିଁକି? ମନ୍ଦିରର ପରିସ୍ଥିତି ସେମିତି ଥିଲା।
ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ।
ଓହ, କି ସୁନ୍ଦର! ମନ୍ଦିର ଅବସ୍ଥା ଟିକେ ଦେଖନ୍ତୁ। କ'ଣ ଚାଲିଛି ମନ୍ଦିରରେ? ଉପବାସ ଚାଲିଛି, ଦିବାରାତ୍ର ପରମେଶ୍ୱରଙ୍କ ଆରାଧନା ଚାଲିଛି। ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ, ଯେଉଁ ସମୟରେ ପ୍ରଥମରେ 36 ବା 37 ଦିନରେ ସେ ମଣ୍ଡଳୀକୁ ଯାଉଛନ୍ତି, ସେହି ସମୟରେ ମଣ୍ଡଳୀର ପରିସ୍ଥିତି ଏମିତି ଥିଲା। ଆମର ମଣ୍ଡଳୀର ପରିସ୍ଥିତି ସବୁବେଳେ ଏମିତି ରହିବାର ଆବଶ୍ୟକ ରହିଛି। ଆମର ଜୀବନ ସବୁବେଳେ ଏମିତି ରହିବାର ଆବଶ୍ୟକ ରହିଛି। ଯେଉଁମାନେ ପ୍ରକୃତରେ ପରିତ୍ରାଣ ପାଇଛନ୍ତି, ସେମାନଙ୍କୁ ଦୁନିଆର ଯେତେ ପରିମାଣର ପାଣି ଢାଳିଲେ ମଧ୍ୟ ତାଙ୍କର ନିଆଁ ଲିଭିବ ନାହିଁ, କାରଣ ସେଇ ପ୍ରକାର ପରିତ୍ରାଣ ସେଇଟା। ପ୍ରିୟମାନେ, ତାପରେ ଆପଣଙ୍କୁ ଦେଖେଇବି, ଯେଉଁ ସମୟରେ ସେ ଦ୍ୱିତୀୟ ଥର ମନ୍ଦିରକୁ ଯାଉଛନ୍ତି, ସେଇ ସମୟରେ କ'ଣ ଘଟୁଛି ପଢ଼ିବା। ସେହି ଲୂକ 2 ଅଧ୍ୟାୟ 40 ପଦରୁ।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲା ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା।
ଥିଲା।
ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଯିରୂଶାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ।
ଓକେ, ଆଉ କେତେ ବର୍ଷରେ ଯାଉଛନ୍ତି? 12 ବର୍ଷ। ପ୍ରଥମେ ଯାଇଥିଲେ 36 ଦିନରେ, ଏବେ ଯାଉଛନ୍ତି ଯୀଶୁଖ୍ରୀଷ୍ଟ 12 ବର୍ଷ ବୟସରେ ସେ ମନ୍ଦିରକୁ ଯାଉଛନ୍ତି। ଏବର ମନ୍ଦିରର ଅବସ୍ଥା କେମିତି ଅଛି ଆଉ ଟିକେ ଆମେ ଦେଖିନେବା। ଆମେ ଏବେ କରଡ଼ା ଧରି ଯାଉଛନ୍ତି କି କେମିତି ଯାଉଛନ୍ତି ଆମେ ଦେଖିବା। ଆମେ 12 ବର୍ଷରେ ଗଲା ପରେ ଆମେ ପଢ଼ିବା 43 ପଦରୁ।
ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସିଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ, ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ।
ଓକେ, ବୋଲେ ଯୀଶୁଖ୍ରୀଷ୍ଟଙ୍କୁ ମନ୍ଦିର ଏତେ ପସନ୍ଦ ଥିଲା, ସେ ମନ୍ଦିର ଛାଡ଼ିକିନା ଯିବା ପାଇଁ ଚାହୁଁନଥିଲେ। ମୁଁ କେତେଟା ଭାଇମାନଙ୍କୁ ଦେଖିଛି, ସହଭାଗିତା ସରିଗଲା ପରେ ମଧ୍ୟ ଫାଷ୍ଟରେ ଆମର ଘରେ ବସି ଆମେ କଥାବାର୍ତ୍ତା ହେବୁ, ତାପଛେ ତାଙ୍କୁ ଛାଡ଼ିବାକୁ ଗଲେ ସେଠି ଗୋଟେ ମିଟିଂ ସେ ଚାଲିବ। କାହାକୁ ଯିବାକୁ ଇଚ୍ଛା ନଥିବ, ଯେତେ ଯେଉଁଟା କଲେ ମଧ୍ୟ ନାଇଁ ଯିବେ ନାହିଁ। ସେମାନଙ୍କୁ ବହୁତ ପସନ୍ଦ ସହଭାଗିତା, ମନ୍ଦିର ସେମାନଙ୍କୁ ବହୁତ ପସନ୍ଦ ସେମାନେ। ଆଉ କେତେ ଜଣ ତ କହିବି ନାହିଁ, ମୋତେ ରିସା ହେବ, ପରେ ଗାଳି କରିବ, ମୁଁ କାହିଁକି କହିବି, ଛାଡ଼। ଓକେ, ତା ପଛେ
କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ନେଉଟିଗଲେ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ।
ଓକେ, କୋଉଠି ପାଇଲେ? 3 ଦିନ ପରେ ମନ୍ଦିରରେ ପାଇଲେ। ଯେତେବେଳେ ମନ୍ଦିରରେ ପାଇଲା ପରେ କ'ଣ ଘଟୁଛି?
ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
କ'ଣ ଚାଲିଛି? Bible study. କେତେ ସୁନ୍ଦର ଦେଖନ୍ତୁ। ଏଇଟା ହଉଛି ମନ୍ଦିର, ଏଇଟା ଚାଲିବାର ଆବଶ୍ୟକ ରହିଛି। ମନ୍ଦିରରେ ବାକ୍ୟ ଅଧ୍ୟୟନ ନିହାତି ଦରକାର। ପ୍ରଭୁଙ୍କ ଦୟା ଅନୁଗ୍ରହରେ ଆମ ମଣ୍ଡଳୀରେ ଏଇଟା ଅଛି। ବାଇବଲ ଷ୍ଟଡି ଆମର ମଣ୍ଡଳୀରେ ରହିଅଛି, ବାଇବଲ ଡିସ୍କସନ୍ ଆମର ମଣ୍ଡଳୀରେ ରହିଅଛି। ଯୀଶୁଖ୍ରୀଷ୍ଟ ବହୁତ ଖୁସି, ମୁଁ ମନ୍ଦିର ଚାରି ଯିବି ନାହିଁ, ମା ବାପା ଯାଉଛନ୍ତି ସିନା, ଇଏ ରହିଯାଉଛନ୍ତି। ଆଉ କହିଲେ ମୋତେ ଏତିକି ଆରାଧନା ମୋତେ ହେବ ନାହିଁ, ମୋତେ ଆହୁରି ମୋତେ ଡିସ୍କସନ୍ କରିବାର ଅଛି, ଆହୁରି ମୋତେ ଜାଣିବାର ଅଛି। ଏଇଟା ହେଉଛି 12 ବର୍ଷ ବୟସର ଯୀଶୁଖ୍ରୀଷ୍ଟ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ମଣ୍ଡଳୀର ପରିସ୍ଥିତି, ମନ୍ଦିରର ପରିସ୍ଥିତି ଏମିତି ଥିଲା। ଚର୍ଚ୍ଚକୁ କେତେ ଜଣଙ୍କୁ ଧକିଆ ମାରି ଆଣିଲା ପରି ଆଣୁଛନ୍ତି, ଆସିବା ପାଇଁ ଇଚ୍ଛା ନଥିବ କେତେ ଜଣଙ୍କର, ସେମାନଙ୍କୁ ଜବରଦସ୍ତି ଆଣିଲା ପରି ଲୋକ ଆସୁଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ମଣ୍ଡଳୀ ଗଲା ପରେ ରହିଯାଉଛନ୍ତି ସେ। କେତେ ସୁନ୍ଦର। ଆଉ ସେ ପଚାରୁଛନ୍ତି, ପ୍ରଶ୍ନ ଉତ୍ତର ପଚରା ପଚରି ଡିସ୍କସନ୍ କରୁଛନ୍ତି। 47 ପଢ଼ିବା।
ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ।
କେତେ ସୁନ୍ଦର।
ଯେତେବେଳେ ସେ ଯାଉଛନ୍ତି ଆଉ ଥରେ ମଣ୍ଡଳୀକୁ, ମନ୍ଦିରକୁ, ପଢ଼ିବା ଆମେ ଯୋହନ 2 ଅଧ୍ୟାୟ 13 ପଦରୁ ପଢ଼ିବା।
ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା।
ହୋଇଥିଲା।
ଆଉ ଯୀଶୁ ଯିରୂଶାଲମକୁ ଗଲେ।
ଗଲେ।
ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା।
ଆଉ ଥରେ କେତେବେଳେ ଯାଉଛନ୍ତି ଏଇଟା? ତାଙ୍କର ସେବା କାର୍ଯ୍ୟର ଆରମ୍ଭରେ, ତାଙ୍କୁ ଯେତେବେଳେ 30 ବର୍ଷ ବୟସ ହେଇଥିଲା, ସେଇ ସମୟରେ ସେ ମଣ୍ଡଳୀକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ମନ୍ଦିର ଗଲାବେଳେ ମନ୍ଦିରର ଅବସ୍ଥା ଠିକ ନାହିଁ। ଆଉ ଏବେ ଉପବାସ ନାହିଁ ମଣ୍ଡଳୀରେ, ଏବେ ଧାର୍ମିକ ବ୍ୟକ୍ତି କାହାକୁ ଦେଖିପାରୁନାହାନ୍ତି, ବାଇବଲ ଅଧ୍ୟୟନ ନାହିଁ। ଏବେ କ'ଣ ଚାଲିଛି? ବିଜନେସ୍ ଚାଲିଛି, ବେପାର ଚାଲିଛି, ନିଜକୁ ଦେଖେଇ ହେବାର ଚାଲିଛି। ତେଲ ନିଅ, ତେଲ, ତେଲ ବେପାର ଚାଲିଛି, ରୁମାଲ ବେପାର ଚାଲିଛି ଏବେ। ପ୍ରିୟମାନେ, କେମିତି ମେସେଜ ଦେଲେ ଅଧିକ ଟଙ୍କା ଆଣିକିନା ଏଇ ମୁଣାରେ ପକେଇଦେବେ। ବାଗରା ମିଟିଂ ପାଇଁ ଗୋଟେ ଥର ମୁଁ ଜଣେଇଲି, ଦରକାର ବି ନାହିଁ। କାରଣ ପରମେଶ୍ୱରଙ୍କର କାମ ପାଇଁ ମନୁଷ୍ୟର ସାହାଯ୍ୟ ଦରକାର ନାହିଁ। ପରମେଶ୍ୱରଙ୍କର କାମ ପରମେଶ୍ୱର ନିଜେ କରିପାରିବେ। ପ୍ରିୟମାନେ, ଏଇଟା ଆମେ ଜାଣିକିନା ଆମେ ଚାଲୁଛୁ। ଆମେ ବେପାର ମଣ୍ଡଳୀ ଭିତରେ ହେବ ନାହିଁ। ସେଥିପାଇଁ ବେପାରୀମାନଙ୍କୁ ମୁଁ ମଣ୍ଡଳୀ ଭିତରେ ପଶିବା ପାଇଁ ଦେଉନାହିଁ। ବେପାରୀମାନେ ଆସିବେ, କ'ଣ କରିବେ? ତାଙ୍କର ସଂସ୍ଥାକୁ ସେମାନେ ପ୍ରେଜେଣ୍ଟ କରିବେ। ଡବା ଚାହିଏ ଡବା, ଡବା ଚାହିଏ ଡବା ବୋଲି କହିବେ। ଆପଣମାନେ ରାଗିଯିବେ ଏସବୁ କଥା ଗୁଡ଼ିକ। ହଁ, ଡବା ନେବା ପାଇଁ ଆସିଛୁ ଆମେ ଏଠି। ମୁଁ କହିବି, ଆଜ୍ଞା ରବିବାର ଦିନ ଛଡ଼ା ଅଲଗା ଦିନ ତୁମେ ଆସୁନ କାହିଁକି ଆମ ଚର୍ଚ୍ଚକୁ? ନାଇଁ ନାଇଁ, ରବିବାର ଦିନ ଏକା ଡବା ଦେଇହେବ। ଡବା ନେବା ସିଷ୍ଟମ ଆମର ନାହିଁ ମୋର ପ୍ରିୟମାନେ। ଯଦି କୋଉ ପ୍ରଭୁଙ୍କ ଲୋକମାନେ ଆସୁଛନ୍ତି, ତାଙ୍କୁ ଦାନ ଦିଅନ୍ତୁ, ମୁଁ ମନା କରୁନାହିଁ। ମାତ୍ର ଆମର ଏଇ ଚର୍ଚ୍ଚରେ ଆସି ଲୋକ ଡବା ବାଣ୍ଟିଲେ, ଡବା ବାଣ୍ଟିବା ଲୋକକୁ ମୁଁ ଏଲାଉ କରିବି ନାହିଁ। ମୋତେ ରାଗି ଯାଉଛନ୍ତି, ଏ ଏତେ ବଡ଼ ସଂସ୍ଥାକୁ ତୁମେ ଭିତରେ ପଶାଉନ। ଆମେ ପଶେଇ ପାରିବୁ ନାହିଁ ଭାଇ। ଆମର ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରଡ଼ା ଧରି ଆସନ୍ତୁ, ଆମକୁ ଇଚ୍ଛା ନାହିଁ। ଏଇଠି ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଯାଉଛନ୍ତି 30 ବର୍ଷରେ, ସେ କ'ଣ କରୁଛନ୍ତି? ଦେଖୁଛନ୍ତି ଲୋକମାନେ ଆସୁଛନ୍ତି ନିସ୍ତାର ପର୍ବ ପାଳନ କରିବା ପାଇଁ, ଲୋକମାନେ ନିଜକୁ ଶୁଚି କରୁଛନ୍ତି, ପବିତ୍ର କରୁଛନ୍ତି, ନିଜକୁ ପ୍ରସ୍ତୁତ କରି ଆସିବା ବେଳେ ଏ ଭିତରେ ଚାଲିଛି ବେପାର। ମଣ୍ଡଳୀ ଭିତରେ ବେପାର ଚାଲିଛି। ସେଇଟା ପ୍ରଭୁଙ୍କୁ ବହୁତ କଷ୍ଟ। ସେବା କାର୍ଯ୍ୟର ପ୍ରଥମରେ ସେ ମଣ୍ଡଳୀକୁ ପରିଷ୍କାର କରୁଛନ୍ତି, ସଫା କରୁଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ।
ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ।
ନାଇଁ କୁହନ୍ତୁ, ମନ୍ଦିରରେ ଗାଈ ରହିବ? କରି ଥିବ କି? ଏଇଟା ହେଲା ପ୍ରୋବ୍ଲେମ। ଆଜିକାଲି ମଣ୍ଡଳୀ ଭିତରେ କ'ଣ ଭର୍ତ୍ତି? ଗାଈ, ପଶୁମାନେ ଭର୍ତ୍ତି। ଏଇଟା ହଉଛି ବେପାର। ଏଇଟା ଆଜିକାଲି ମଣିଷ ମଣିଷ ପରି ନାହାନ୍ତି। ସେଥିପାଇଁ ପ୍ରଭୁ କ'ଣ କଲେ? ଏଇ ସବୁ ଯାକ ଅଛନ୍ତି, ସେଥିପାଇଁ ସେ ଗୋଟେ ଗଧକୁ ବାଛୁଛନ୍ତି। ଗଧକୁ ଆମେ ଛୋଟ ଥିଲାବେଳେ ଗଧ ଦେଖୁଥିଲୁ, ଏବେ ଆଉ ଗଧ ଦୁଶୁ ନାହିଁ। ସବୁ ଗଧକୁ ଯୀଶୁ ବାଛି ନେଲେ, ଏଇଟା କୁଆଡ଼େ ଦୁଶିବେ ଆଉ? ଯୀଶୁ ଖ୍ରୀଷ୍ଟ ଗୋଟେ ଗଧକୁ ବାଛୁଛନ୍ତି ଆଉ ସେ କହୁଛନ୍ତି, ଗୋ ସିୟୋନର କନ୍ୟେ, କ'ଣ ଦେଖ, ତୋର ରାଜା ତୋ ନିକଟକୁ। ଆମର କୋରାପୁଟରେ କଲେକ୍ଟର ଅଫିସ ଅଛି, SP office ଅଛି, ତାପଛେ ଆମମାନଙ୍କର ରାଜନେତାମାନଙ୍କ ଅଫିସ ଅଛି। ସେମାନେ ଆମ ନିକଟକୁ ଆସିବେ ନା ଆମେ ତାଙ୍କ ନିକଟକୁ ଯିବୁ? ସେମାନେ ଆଇବେ ସେଇଟା। ହଁ, ମାତ୍ର ରାଜାମାନଙ୍କ ରାଜା ଆମ ନିକଟକୁ ଆସୁଛନ୍ତି। ସେ ଆସୁଛନ୍ତି, ସେ ସ୍ୱର୍ଗରୁ ଓହ୍ଲେଇ ଆସିଲେ କହୁଛନ୍ତି, ଦେଖ ସିୟୋନର କନ୍ୟାମାନେ, ଦେଖ ତୁମର ରାଜା ତୁମ ନିକଟକୁ ଆସୁଛନ୍ତି। ଆମର ରାଜାମାନେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ ବୋଲି ଆଇବେ। ଏବେ ତ ଏବେ ବହୁତ ଆଇବେ ଏବେ। ଆମର ଦେଶର ପରିସ୍ଥିତି ଏମିତି, ଆମର ଚିଫ ମିନିଷ୍ଟର ମାନେ ବି ସୁରକ୍ଷିତ ନାହାନ୍ତି। ହଁ, ଲୋକଙ୍କର ଅପରାଧ ସାବିତ ହେଲା ପରେ ତାଙ୍କୁ ଜେଲରେ ଭର୍ତ୍ତି କରିବେ। ଏଇ ପ୍ରକାର ଏବେ ସମ୍ବିଧାନ ବଦଳାଇ ଦେଲେ କିଛି ନାହିଁ, ଯାହାକୁ ଧର ଭର୍ତ୍ତି କର। ଚିଫ ମିନିଷ୍ଟର ମାନେ ସୁରକ୍ଷିତ ନାହାନ୍ତି, ଆହୁରି ଆମେ ଷ୍ଟ୍ରାଇକ୍ କରି ବୁଲୁଛୁ। ଆମେ ଆମର ଅବସ୍ଥା ଟିକେ ଦେଖ, ଆମର ଷ୍ଟ୍ରାଇକ୍ ଆମକୁ ସୁରକ୍ଷା ଦେବ କି? ହଁ, ଆମେ ଯେତେବେଳେ ଯାଇଥିଲୁ ଜେଲସି ଚର୍ଚ୍ଚରେ, କହିଲେ ଆମେ ରେଲି କରିବା ବେଳେ ସେ ପୋଲିସ ଭାଇ ଗୋଟେ ବହୁତ ବଢ଼ିଆ କଥା କହିଲେ, କେତେ ଲୋକ ହୋ ତୁମେ? ତୁମେ କେତେ ଲୋକ? ତୁମେ ଆଙ୍ଗୁଠିରେ ଗଣବା ଲୋକ, ସେମାନେ ଗଦା ଗଦା ଲୋକ। ରେଲି କରବ, ଫୁଙ୍କି ଦେଲେ ଉଡ଼ିଯିବ ରେଲି। ଆଜିକାଲି ସେ ରେଲି ଚାଲିଛି। ରେଲି କରିବାଟା ଖରାପ ବୋଲି କହୁନାହିଁ, ଆମର ସମ୍ବିଧାନ ଆମକୁ ଅଧିକାର ଦେଉଛି ରେଲି କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ, ମାତ୍ର ସ୍ୱର୍ଗର ସମ୍ବିଧାନ ଆମକୁ ଅଧିକାର ଦେଉନାହିଁ। ଯୀଶୁଖ୍ରୀଷ୍ଟ ମନ୍ଦିରକୁ ଯାଉଛନ୍ତି, ସେ ବାହାରେ ବଜାରକୁ ଯାଇ ଆରେ ଏଇ ପୁଚକା ଆଳୁ ବିକୁଛୁ ମାରିବା ପାଇଁ ଯାଉଛନ୍ତି କି? ହଁ ନା ବାଇଗଣ ବିକୁଛୁ ଖରାପ ବୋଲି ମାରିବାକୁ ଯାଉଛନ୍ତି? ସେ ବାହାରେ ମାର୍କେଟରେ ଯାଇକିନା ସେ କୋରଡ଼ା ଚଲାଉନାହାନ୍ତି, ସେ ମନ୍ଦିର ଭିତରେ ଆସିକିନା କୋରଡ଼ା ଚଲାଉଛନ୍ତି। ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରିଦେଲେ, ହୋସାନା ହୋସାନା। ହୋସାନା ମାନେ କ'ଣ? ହେ ପ୍ରଭୁ ଆମକୁ ଉଦ୍ଧାର କର କହିଦେଲେ। ସେ ତ ଉଦ୍ଧାର କର୍ତ୍ତା, ସେ ତାଙ୍କୁ କି ଜଣା କୋଉଟା ଉଦ୍ଧାର କରିବେ? ସେ ସିଆଡ଼େ ଯିବା କଥା, ଏ ଭିତରେ ପଳେଇଲା, ଏ ବାପା ଥୁକୁଲ ଥୁକୁଲ ବେକାର କହିଲୁ ବୋଲା। ସେମାନଙ୍କର ଷ୍ଟୋରି ସେଇଟା। ଆମକୁ କୋଉଠିରୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ଆମେ ଯୋଉ ହୋସାନା ଆମେ ଚିଲ୍ଲାଉଛୁ, ଆମେ ପ୍ରିୟମାନେ ଖଜୁରୀ ବାହୁଙ୍ଗା ଧରିକିନା କରୁଛନ୍ତି। ଏ ମଝିରେ ଗୋଟେ ମେସେଜ ଅପଲୋଡ କରିଥିଲି ରାଜୀବ ଦାଲଙ୍କର, ସେ ଖଜୁରୀ ବାହୁଙ୍ଗା ବିଷୟ ଏତେ ସୁନ୍ଦର କହିଛନ୍ତି। ସେ କହିଲେ ଚାରିଟା ଗୁଣ କହିଲେ ଖଜୁରୀ ବାହୁଙ୍ଗାର। ପ୍ରଥମ ଗୁଣ ସେ କହିଲେ ଯେ ଖଜୁରୀ ବାହୁଙ୍ଗା ଯୋଉ ଖଜୁରୀ ଗଛଟା, ଏଇଟା ଆମ୍ବ ଗଛ ପରି କି ଜାମ୍ବ ଗଛ ପରି କି ପଣସ ଗଛ ପରି ତାର ଚେର ବହୁତ ଭିତରକୁ ମାଡ଼ି ନଥିବ। ତା ଚେର କେମିତି ଥିବ? ଉପରେ ଉପରେ ଥିବ। ସେଥିପାଇଁ ସେ ବାଛୁଛନ୍ତି, କାହିଁକି? ଇଏ ଜଗତ ସହିତ ଏତେ ଆଟାଚ୍ ନଥିବାର ଅଛି। ଜଗତକୁ ଜାବୁଡ଼ି ଧରବା ଲୋକଙ୍କୁ ପରମେଶ୍ୱର ବ୍ୟବହାର କରିବେ ନାହିଁ, ସେଟା ସେ ପ୍ରଥମେ କହିଲେ। ଆଉ ସେ କହିଲେ ଯେ ଖଜୁରୀ ବାହୁଙ୍ଗାର ଡାଳ ନଥିବ। କ'ଣ ନଥିବ? ନାଇଁ କି ଏମିତି ହେଇକିନା ଥିବ, ଆମେ ଲଗାଇଥିବୁ, ଯାଇକିନା ତାଙ୍କର ଘର ଆଡ଼େ ଯାଇକିନା ଆମ୍ବ ଦେଉଥିବ। ହଁ, ଆମେ ଦେବୁ ପାଣି, ଆମେ ଦେବୁ ସାର, ଫଳ କିଏ ଖାଇବ? ବୋଲେ ବୁଝ, ଖଜୁରୀ ବାହୁଙ୍ଗା ପୁରା ସିଧା ଥିବ ସେଟା ହେଲା, ତାର ଫଳ ସବୁ ଯାକ ପରମେଶ୍ୱରଙ୍କ ପାଇଁ ଏକା ସେଟା ହେଲା। ଚାକିରି ଦେବେ ପ୍ରଭୁ, ଛୁଆ ଦେବେ ପ୍ରଭୁ, ସ୍ୱାମୀ ଦେବେ ପ୍ରଭୁ, ବିଜନେସ୍ ଦେବେ ପ୍ରଭୁ। ଗୁଣକାର ଗାଉଥିବେ ଶୈତାନର, ଜଗତର। ଏମିତି ବିଶ୍ୱାସ ଦରକାର ଏକା ନାହିଁ। ସେଥିପାଇଁ କହିଲେ ଆମେ ସନ୍ତାନକୁ ପ୍ରତିପୋଷଣ କଲୁ, ମାତ୍ର ସେମାନେ ଯାଇ ଅନ୍ୟର ଗୁଣ ଗାଉଛନ୍ତି। ତା ପଛେ ସେ କହୁଥିଲେ ଖଜୁରୀ ବାହୁଙ୍ଗାର ଆଉ ଗୋଟେ ଗୁଣ କହୁଥିଲେ ଯେ ଖଜୁରୀ ବାହୁଙ୍ଗା ଯୋଉ ଗଛଟା କୋଉଠି ଦେଖାଯିବ ବେଶୀ? ମରୁଭୂମିରେ। ମରୁଭୂମିରେ। ଏହାର ଅର୍ଥ କ'ଣ? ଏ ଗଛ ପ୍ରତ୍ୟେକ ପରିସ୍ଥିତିରେ ବଞ୍ଚି ପାରିବ। ଏଇଟା ଯେମିତି ପରିସ୍ଥିତି ଫିଙ୍ଗି ଦଉନ କୋଉଠି। ଏ ମଝିରେ ଆମର ଅମୀର ଭାଇଙ୍କୁ ନେଇ ରୋଇ ଆମେ ଫିଙ୍ଗି ଦେଇଥିଲେ। ରୋଇ ଆମର ବକ୍ତା ହେଇଯାଇଛନ୍ତି ଆଙ୍କେ। ହଁ, ତିନି ତିନିଟା ମିଟିଂରେ ପ୍ରଚାର କରିଦେଇକିନା ଧୀରେ କରି ପଳେଇ ଆସୁଛନ୍ତି, ପ୍ରଚାର କଲି ମୁଇଁ ବୋଲେ। ଦେଖନ୍ତୁ, ଏମିତି ଲୋକଙ୍କୁ ଯୋଉଠି ଫିଙ୍ଗି ଦିଅ ତୁମେ, ସେଠି ସେ ବଞ୍ଚିଯିବ। ସେଠି ପ୍ରତ୍ୟେକ ପରିସ୍ଥିତିରେ ଏ ବାହୁଙ୍ଗା ବଞ୍ଚିବାଟା ଶିଖିଛି। ଆଉ ଖଜୁରୀ ଗଛ ଦେଖିବେ, ଏକଲା ଏକଲା ବଞ୍ଚିବାଟା ଜାଣିଛି ସେ, କାହାର ସହାୟତା ଦରକାର। ଯୋଉଠି ଦେଖିବ ଏକଲା ଗୋଟିଏ ହେଇଯାଇଥିବ ସେଠି। ଏଇଟା ସୁନ୍ଦର। ସେଥିପାଇଁ ଖଜୁରୀ ବାହୁଙ୍ଗା ଏକଲା ଏକଲା ମଧ୍ୟ ସେ ବଞ୍ଚିପାରିବ। ଏଇଟା ହେଉଛି ବିଜୟର ଚିହ୍ନ। ସ୍ୱର୍ଗରେ ସାଧୁମାନେ ଖଜୁରୀ ବାହୁଙ୍ଗା ଧରିକିନା ସେମାନେ ପ୍ରଭୁଙ୍କର ଗୌରବ କରୁଛନ୍ତି। ଯେତେବେଳେ ଲାଷ୍ଟ ଟାଇମ୍ ଯୀଶୁଖ୍ରୀଷ୍ଟ ଆସୁଛନ୍ତି ମନ୍ଦିରକୁ, ସେତେବେଳେ ସେ ପରିଷ୍କାର କରୁଛନ୍ତି। ପରିଷ୍କାର କଲା ପରେ ବାକ୍ୟ ପଢ଼ିବା 18 ଲୂକ।
ସରି, 18 କହିଲି, 19। 41 ପଦରୁ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ।
ଓକେ, କ'ଣ କଲେ? କାନ୍ଦିଲେ। ଜେରୁସାଲମକୁ ଦେଖିକିନା ସେ କାନ୍ଦୁଛନ୍ତି। ମୁଁ କହୁଛି, ଗୋଟେ ବାପା ମା ଗୋଟେ ଛୁଆକୁ ଦେଖି ଯେତେବେଳେ କାନ୍ଦିବେ, ସେ ଛୁଆର ଅବସ୍ଥା କ'ଣ? ଏଇ ପ୍ରକାର ଗୋଟେ ଅକର୍ମଣ୍ୟକୁ ମୁଁ ଜନ୍ମ କରିଛି, ଯେତେ କହିଲେ ଏ ଶୁଣୁନାହିଁ, ଯେତେ କହିଲେ ଏ ବୁଝୁନାହିଁ, କେମିତି ଲାଗିବ? ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ଜେରୁସାଲମ ମନ୍ଦିରକୁ ଦେଖି କାନ୍ଦୁଛନ୍ତି। କେବେ ବଦଳିବେ? କେତେ ଶିଖେଇବେ? ପୂଜାରୀପୁର ଉପାସନା ଚର୍ଚ୍ଚରେ ଜଡ଼ିତ ହୋଇ ଏତେ ଶିକ୍ଷା ଦେଇ ଯଦି ଆମର ପରିସ୍ଥିତି ଠିକ୍ ନଥିବ, ଆମେ ଘରେ ଟିକେ ଶାନ୍ତି ରହିପାରୁନଥିବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିବ, ଶାଶୁ ବୋହୂଙ୍କ ଭିତରେ ପଡ଼ୁନଥିବ, ଭାଇ ଭାଇ ଭିତରେ ପଡ଼ୁନଥିବ, ସେ କାନ୍ଦିବେ ନା କ'ଣ କରିବେ? ସେ ଜେରୁସାଲମକୁ ଦେଖି କାନ୍ଦୁଛନ୍ତି। କାହାକୁ ଦେଖି କାନ୍ଦିଥିଲେ? ଲାଜାରକୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇବା ପୂର୍ବରୁ କାନ୍ଦିଥିଲେ। କ'ଣ ହେଲା? ଲାଜାର ବଞ୍ଚିଗଲା, ଜୀବନ ପଳାଇଲା, ମାତ୍ର ଏ ବୁଝୁନାହିଁ, ଇଏ ସୁଧରୁ ନାହିଁ, ଇଏ ବଦଳୁ ନାହିଁ, ଏଇଟା ହେଲା ଅସୁବିଧା। ଯାହା ପାଇଁ କାନ୍ଦରେ ସେ ବଞ୍ଚିଗଲା, ମାତ୍ର ଆଜି ମଣ୍ଡଳୀ, ଆଜି ଜେରୁସାଲମର ଅବସ୍ଥା ସେମିତି। ସେଥିପାଇଁ ଦେଖିକିନା ସେ ବହୁତ ଶିକ୍ଷା ଦେଲେ, ବହୁତ ବୁଝାଇଲେ, କୋରଡ଼ା ମାରି ବାହାର କଲେ, ମାତ୍ର ଆଙ୍କର ଅବସ୍ଥା କ'ଣ? ମାଥିଉ 24 ଅଧ୍ୟାୟରେ 1 ପଦରୁ ପଢ଼ିବା।
ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ,
ଦେଖନ୍ତୁ, ବୁଝେଇଲେ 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 ବୁଝେଇଲେ, ଲାଷ୍ଟକୁ କ'ଣ କରୁଛନ୍ତି? ନାଇଁ, ଆଉ ହେବ ନାହିଁ। ପ୍ରଭୁ ଛି କରିବା ଯାଏ ରହିବାର ନାହିଁ। ପ୍ରଭୁ ଛି କରିବା ଯାଏ ନିଜକୁ ଟାଣ କରିବାର ନାହିଁ। ପ୍ରଭୁ ଛି, ଆଉ ଆର ଦେଇ କିଛି ହେବ ନାହିଁ, ମୁଁ ଏବେ ଗୋଟେ କାମ କରୁଛି, ବୁଝେଇ ବୁଝେଇ ପାରିଲି ନାହିଁ, ମୁଁ ବାହାରି ଯାଉଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିବେ, ପାଷ୍ଟର ଯାଇକିନା ବୁଝେଇଲେ ବୁଝିବେ ନାହିଁ, କିଏ ବୁଝେଇଲେ ବୁଝିବେ ସେଟା? ତା ପଛେ ବାହାରି ଯାଉଥିଲେ।
ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ,
ସମୟରେ ଟିକେ ଶୁଣନ୍ତୁ, ସମୟରେ
ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ।
ଦେଖ, ଯୀଶୁ ମନ୍ଦିର ଛାଡ଼ିକିନା ପଳେଇଲା ବେଳେ ଏ କ'ଣ ଦେଖାଉଛନ୍ତି? ମନ୍ଦିରର ସୁନ୍ଦରତାକୁ ଦେଖ, ମନ୍ଦିର କେତେ ସୁନ୍ଦର ମାର୍ବଲରେ ତିଆରି ହେଇଛି, କେତେ ସୁନ୍ଦର ଭାବରେ ପୁଟି କାମ ହେଇଛି, କେତେ ସୁନ୍ଦର ଭାବରେ ସିଲିଂ ହେଇଛି। ଆମର ଭାଷାରେ କହିଲେ କାୟ ଲାଭ। ଯେତେବେଳେ ଯାର ପାଇଁ ମନ୍ଦିର, ସେ ମନ୍ଦିରର ପ୍ରଭୁ ଆକା ଛାଡ଼ି ପଳେଇଗଲା ବେଳେ ଏମାନେ କ'ଣ କହୁଛନ୍ତି? ଆମ୍ଭେ ଧନୀ ମଣ୍ଡଳୀ। ଏ କି ମଣ୍ଡଳୀ ଏଇଟା? ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ ମଣ୍ଡଳୀ କହିଲେ ଯେ ଆମର ଧନ ଅଛି, ଆମର ସମ୍ପତ୍ତି ଅଛି, ଆମେ ସବୁ ବାଟିକିନା ଆମେ ପିଇ ଦେଇଛୁ, ମାତ୍ର ମନ୍ଦିରର ପ୍ରଭୁ ଆକା ଛାଡ଼ିକିନା ପଳେଇ ଯାଉ। ଲାଉଦିକିଆ ମଣ୍ଡଳୀର ଗୁଣ କ'ଣ? ଯୀଶୁ କୋଉଠି ଥିବେ? ବାହାରେ। ଭିତରେ କ'ଣ ଚାଲିଛି? ଆରାଧନା, ମିଟିଂ ଉପରେ ମିଟିଂ, ମିଟିଂ ଉପରେ ମିଟିଂ, ଆରାଧନା ଉପରେ ଆରାଧନା, ମାତ୍ର ମଣ୍ଡଳୀରେ ଯୀଶୁ ନାହାନ୍ତି। ମଣ୍ଡଳୀ ଯୀଶୁ ନଥିବାର ସିମ୍ପଟମ୍ ଯାକ ଅନେକ ରହିଛି ମୋର ପ୍ରିୟ ଭାଇ ଭଉଣୀ, ଅନେକ ରହିଛି। ମଣ୍ଡଳୀର କେସ୍ ଆଜି କୋଉଠି ଅଛି? ଥାନାରେ, କୋର୍ଟରେ ଅଛି। କାହିଁକି ଅଛି? ଭିତରେ ପ୍ରଭୁ ନାହାନ୍ତି, ସେଥିପାଇଁ କେସ୍ ଯାକ ଥାନାରେ ଅଛି। ମଣ୍ଡଳୀରେ ଦୁଇ ଭାଗ ହେଇଯାଇଥିବ, ଗୋଟେ ସକାଳେ କରିବେ ପୁଣି ଆଉ ଗୋଟେ ସନ୍ଧ୍ୟାରେ କରିବେ। ଏଇ ପ୍ରକାର ମଣ୍ଡଳୀ କାହିଁକି ଯୀଶୁ ନାହାନ୍ତି? ଏଇ ଯୋଉ ଲାଉଦିକିଆ ମଣ୍ଡଳୀର ସମୟ ହେଲା ଏଇଟା। ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ଛାଡ଼ିକିନା ପଳେଇ ଯାଉଛନ୍ତି, ମାତ୍ର ଲୋକଙ୍କୁ ଦରକାର। ଦେଖ ଆଜ୍ଞା, ଜଣେ କହିଲେ, ଜଣେ ପଚାରୁଥିଲେ, ଆଜ୍ଞା ଆପଣଙ୍କର ଚର୍ଚ୍ଚ ଆଗରେ ରବିବାର ଦିନ 10ଟା କାର୍ କେମିତି ଠିଆ ହେଉଛି? ଆଜ୍ଞା 10ଟା କାର୍ ଠିଆ ହେଇଗଲେ ବଡ଼ ମଣ୍ଡଳୀ କି ସେଟା? ହଁ, ମଣ୍ଡଳୀର ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନଥିବେ କ'ଣ ଆମର କୁ ବିରିୟାନୀ ଦିଆଯିବ, ସବୁ ଭଲ ଡ୍ରେସ୍ ପଟା ଦିଆଯିବ, ମାତ୍ର ଆମର ଜୀବନ କାଢ଼ିକି ନିଆଯିବ ବୋଲି କହିଲେ ଖାଇବୁ ପିଇବୁ ପିନ୍ଧିବୁ ଆମେ ସେଟା ନାଇଁ ପ୍ରିୟମାନେ। ସେଥିପାଇଁ ଆଜି ଏଇ ଯେଉଁ ଖଜୁରୀ ବାହୁଙ୍ଗା ରବିବାରରେ ପ୍ରଭୁ ପୁନର୍ବାର ସେ ଘୋଡ଼ାରେ ଆସୁନାହାନ୍ତି, ଗଧରେ ଆସି ସେ କ'ଣ କରୁଛନ୍ତି? ମନ୍ଦିରକୁ ପରିଷ୍କାର କରୁଛନ୍ତି। କାହିଁକି କରୁଛନ୍ତି? ମୁଁ ରହିବି ଏଠି, ଏଇଟା ମୋର ସ୍ଥାନ। ମନ୍ଦିରରେ କ'ଣ ହେବାର ଅଛି? ଆରାଧନା ହେବାର ଅଛି, ପ୍ରାର୍ଥନା ହେବାର। କହିଲେ ଏ ଦସ୍ୟୁମାନଙ୍କର ଗହର କରିଦେଇଛ ତୁମେ, ଡକାୟତ ମାନଙ୍କ ସ୍ଥାନ କରିଦେଇଛ। ସେଦିନ ସେ ଜେରୁସାଲମ ମନ୍ଦିରକୁ ଦେଖି କାନ୍ଦିଲେ। କାନ୍ଦିକିନା ସେ କହୁଛନ୍ତି, ପଢ଼ିବା, ପ୍ରାର୍ଥନା କରିବା ଆମେ।
ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ।
ଥାନ୍ତୁ ନାଇଁ, କି ବିଷୟ ନାଇଁ, ମୋତେ କୁହନ୍ତୁ, ଟିଭି ଦେଖିଲେ ଶାନ୍ତି ନା ପିକନିକ ଗଲେ ଶାନ୍ତି ନା ସୁନାବାନା ଅଲେ ହେଲେ ଶାନ୍ତି? କୋଉଟା ଶାନ୍ତି? ଶାନ୍ତିର ବିଷୟ ଆମକୁ ଜଣା ପ୍ରିୟମାନେ? ଶାନ୍ତିର ବିଷୟ ଆଜି ଲୋକ ଜାଣିପାରୁନାହାନ୍ତି। ସେଟା ସେ କହୁଛନ୍ତି, ମୁଁ ଏତେ ବୁଝେଇଲି, ତୁ ଶାନ୍ତିର ବିଷୟ ଜାଣିନୁ, ଆଜି ତୋ ନିକଟରୁ ଗୁପ୍ତ। କ'ଣ ଲେଖାଗଲା? ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ।
ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି।
ରହିଅଛି।
ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ଆସୁଅଛି। କେବେ ଆଇଲା ଏଇଟା? 70 ଶତାବ୍ଦୀରେ ଆଇଲା। ମଣ୍ଡଳୀ ଭୂମିସାତ ହେଇଗଲା। ତାଙ୍କର ଛୁଆମାନଙ୍କୁ କେମିତି ମାରିଲେ ଜାଣିଛନ୍ତି? ଛୋଟ ଛୁଆମାନଙ୍କୁ ଗୋଡ଼ ଧରିକିନା ଏମିତି ପିଟି ଦେଲେ, ପୁରା ଲୁଗା କାଚଲା ପରି ସବୁ କଚାଡ଼ି କଚାଡ଼ି ମାରିଲେ। କାହିଁକି? ଜାଣିପାରିଲେ ନାହିଁ ଶାନ୍ତିର ବିଷୟ, ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ଆଜି ଯାଏ ଅବସ୍ଥା ସେମିତି। ଆଜି ଯାଏ ସେମାନେ ନିଜର ସୃଷ୍ଟିକର୍ତ୍ତାକୁ, ନିଜ ତ୍ରାଣକର୍ତ୍ତାକୁ ଚିହ୍ନି ନାହାନ୍ତି। ସେଥିପାଇଁ ଆଜି ଯାଏ ଜେରୁସାଲମ ଅଶାନ୍ତି, ଶାନ୍ତିରେ ନାହାନ୍ତି। ଦୁନିଆ ଦୃଷ୍ଟିରେ କେମିତି ଅଛନ୍ତି? ଓ ଅଧିକ ନୋବେଲ ପୁରସ୍କାର ପାଇଥିବା ଯିହୁଦୀ ଲୋକମାନେ, ସାଇଣ୍ଟିଷ୍ଟ ମାନେ, ଜ୍ଞାନୀମାନେ, ମାତ୍ର ଦେଖିଲା ବେଳେ ଶାନ୍ତି ନାହିଁ। ଖାଇକିନା ଶୋଇପାରୁନାହାନ୍ତି। କେତେବେଳେ ଉପରେ ବମ୍ ପଡ଼ିଯିବ ତାଙ୍କୁ ଜଣା ନାହିଁ। ଅଶାନ୍ତିର ପରିସ୍ଥିତିରେ ଅଛନ୍ତି। ପ୍ରିୟମାନେ, ଆମମାନେ ନିଜକୁ ଆମେ ସଜେଇବା, କହିବା, ପ୍ରଭୁ, ଆଜି ଯଦି ମୋ ହୃଦୟରେ ତୁମକୁ ପସନ୍ଦ ନଥିବା ବିଷୟ ଅଛି, ଆଜି ମଧ୍ୟ ତୁମେ ମୋତେ ପରିଷ୍କାର କରିପାର। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଶାନ୍ତିର ରାଜା ଶାନ୍ତିର ବାର୍ତ୍ତା ଧରି ସେ ଆମ ନିକଟକୁ ଆସିଲେ। ପ୍ରିୟମାନେ, ଆମେ ଶାନ୍ତିର ବିଷୟ ଜାଣିବା। ଦୁନିଆରେ ଶାନ୍ତି ନାହିଁ, ପ୍ରଭୁଙ୍କ ନିକଟରେ ଶାନ୍ତି ରହିଅଛି। ସେ କହୁଛନ୍ତି, ଶାନ୍ତି ପାଇବାର ଅଛି, ମୁଁ ଦେବି। ତୋର ମନ୍ଦିରକୁ ମୁଁ ପରିଷ୍କାର କରିବା ପାଇଁ ଚାହେଁ। ଆଜି ମଧ୍ୟ ସେ ଚାହାନ୍ତି। ଦେଖିବା, କ୍ରୋଧ ଅଛି କି, ଗର୍ବ ଅଛି କି, ଅଭିମାନ ଅଛି କି, ଓ ଟଙ୍କାର ଲୋଭ ଅଛି କି? ସେ ଦେଖୁଅଛନ୍ତି। ଶାରୀରିକ ଅଭିଳାଷରେ ପରିପୂର୍ଣ୍ଣ ଅଛନ୍ତି କି? ଚକ୍ଷୁର ଅଭିଳାଷରେ ପରିପୂର୍ଣ୍ଣ ଅଛନ୍ତି କି? ମୁଁ ବହୁତ ପାଠ ପଢ଼ିଛି, ଓ ମୁଁ ବହୁତ ଶିକ୍ଷିତ, ମୁଁ ସବୁ ଜାଣିଛି, ଏଇ ପ୍ରକାର ଗର୍ବ ଅଛି କି? ପ୍ରିୟମାନେ, ଆଜି ମଧ୍ୟ ସେହି ସବୁକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ସେ ସବୁ ଗୁଡ଼ିକକୁ ସେ ପରିଷ୍କାର କରିବା ପାଇଁ ଚାହାନ୍ତି, ନହେଲେ ସେ ମନ୍ଦିର ଛାଡ଼ି ବାହାରି ଯିବେ। ସେହି ସମୟରେ ଆମର ପରିସ୍ଥିତି ଶୋଚନୀୟ ହେବ। ଯିହୁଦୀ ଲୋକ ପରି, ଇସ୍ରାଏଲ ଲୋକ ପରି ଆମେ ଶାରୀରିକ ପାର୍ଥିବ ଆଶୀର୍ବାଦ ଦେଖି, ଓ ଘର ଉପରେ ଘର ବାନ୍ଧିଲୁ, ଗାଡ଼ି କିଣିଲୁ, ଜବ୍ ପାଇଲୁ, ସୁନା କିଣିଲୁ, ମାତ୍ର ଶାନ୍ତିର ବିଷୟ ଗୁପ୍ତ ହେଇଯାଇଥିବ। ପ୍ରିୟମାନେ, ଆସନ୍ତୁ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ପରିଷ୍କାର କର, ମୋତେ ପରିଷ୍କାର କର। ପ୍ରଥମେ ତୁମେ ଯେ ସମୟରେ ମୋର ହୃଦୟରେ ଆସିଥିଲ, ସେମିତି ମୋର ହୃଦୟକୁ କରିଦିଅ। ପ୍ରାର୍ଥନା, ଧନ୍ୟବାଦ, ଉପବାସ, ବାଇବଲ ଅଧ୍ୟୟନ ମୋ ହୃଦୟରେ ଚାଲୁ, ମୋ ମନ ମଧ୍ୟରେ ଚାଲୁ। ମୁଁ ଗୋଟେ ଦିନ ମଧ୍ୟ କହିବି ନାହିଁ ମୋ ସମୟ ନାହିଁ, ମୋତେ ସମୟ ନାହିଁ। ଏଇ ପ୍ରକାର କଥା ମୁଁ ଯେ ପ୍ରକାର ନ କହିପାରେ। ମୋତେ ମୋ ଜୀବନରେ ପ୍ରତି ସମୟରେ ତୁମ ପାଇଁ ସମୟ ଅଛି ପ୍ରଭୁ, ପ୍ରତି ସମୟରେ ତୁମ ପାଇଁ ସମୟ ଅଛି। ତୁମେ ମୋତେ ସମୟ ଦେଲ, ତୁମେ ସ୍ୱର୍ଗ ଛାଡ଼ି ତୁମେ ପଳାଇ ଆସିଲ ପ୍ରଭୁ, ମୁଁ ତୁମକୁ ସମୟ ଦେବା ପାଇଁ ପ୍ରସ୍ତୁତ ଅଛି। Thank you Lord Raja.
अर्पण करता हूँ खुद को हाथों में तेरे, धो दे मुझको तू प्रभु वचनों से तेरे, तेरी इच्छा पर ही तू मुझको चला, भर को खुदा। अर्पण करता हूँ खुद को हाथों में तेरे, धो दे मुझको तू प्रभु वचनों से तेरे। तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा। आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना। चलता मैं रहूं तेरी राहों पर सदा, बन के रहबर मेरा तू चलना संग खुदा। तुझ पर ही बना रहे मेरा भरोसा, तू मेरी चट्टान हो, तुझ में स्थिर सदा। चलता मैं रहूं तेरी राहों पर सदा, बन के रहबर मेरा तू चलना संग खुदा। तुझ पर ही बना रहे मेरा भरोसा, तू मेरी चट्टान हो, तुझ में स्थिर सदा। आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना।
ପ୍ରାର୍ଥନା କରିବା। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଆମ ମନ୍ଦିରକୁ ପରିଷ୍କାର କରିପାରିବେ। ଦାଉଦ କହନ୍ତି, ଯଦି ମୋ ଅନ୍ତଃକରଣରେ ଏଇ ପ୍ରକାର କୌଣସି ବିଷୟ ଅଛି ଯାହା ତୁମକୁ ପସନ୍ଦ ନାହିଁ, ବାହାର କର, ସେ କହନ୍ତି। ପ୍ରିୟମାନେ, ଆସନ୍ତୁ, ଏଇ ମନ୍ଦିର ପରିଷ୍କାର କରିବାର ସମୟରେ ଆମର ପରମେଶ୍ୱର ଆମର ମନ୍ଦିରକୁ ପରିଷ୍କାର କରିବା ପାଇଁ ଚାହାନ୍ତି। ଖୋଲି ଦିଅନ୍ତୁ। ଆପଣ କୁହନ୍ତୁ ନାହିଁ କେଉଁ ଅଧିକାରରେ ଆପଣ କରୁଛନ୍ତି। ତାଙ୍କର ଅଧିକାର ରହିଅଛି। ସେ ମାଲିକ ଅଟନ୍ତି, ସେ ପ୍ରଭୁ ଅଟନ୍ତି, ସେ ପରିଷ୍କାର କରିପାରିବେ। କଷ୍ଟ ହେଇପାରେ, ମାତ୍ର କରିବା ପାଇଁ ଅନୁମତି ଦିଅନ୍ତୁ। ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମେ ଆମର ଏଇ ହୃଦୟ ରୂପୀ ମନ୍ଦିରରେ ବାସ କରିବା ପରମେଶ୍ୱର। ଯେଉଁ ଯେଉଁ ବିଷୟ ଗୁଡ଼ିକ ତୁମକୁ ପସନ୍ଦ ନାହିଁ ପ୍ରଭୁ, ସେ ସବୁ ବିଷୟ ଗୁଡ଼ିକକୁ ଆଜି ମଧ୍ୟ ତୁମେ କରଡ଼ା ପ୍ରହାର କରିପାର, କରଡ଼ା ଚଲାଇ ପାର ପ୍ରଭୁ। ସେ ସବୁ ଗୁଡ଼ିକକୁ ଆଜି ମଧ୍ୟ ତୁମେ ବାହାର କରିପାର ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏବେ ତୁମେ ଗଧରେ ବସି ଆସିବ ନାହିଁ, ଘୋଡ଼ାରେ ବସି ଆମର ମନ୍ଦିର ପରିଷ୍କାର କରିବା ପାଇଁ ନାହିଁ, ଆମର ବିଚାର କରିବା ପାଇଁ। ଓ ପ୍ରଭୁ, ଆମକୁ ଦଣ୍ଡ ଦେବା ପାଇଁ ଆସୁଛ, ତା ପୂର୍ବରୁ ଆମକୁ ପ୍ରସ୍ତୁତ କରିବା ପାଇଁ ଦିଅ ପ୍ରଭୁ। ଓ ପ୍ରଭୁ, ମୋ ହୃଦୟ ମଧ୍ୟରେ ଅନେକ ମନ୍ଦତା ଅଛି। ଆଜି ମୋର ହୃଦୟ ରୂପୀ ମନ୍ଦିରକୁ ମୁଁ ଖୋଲୁଛି ପ୍ରଭୁ, ଦୟାକରି ପରିଷ୍କାର କର, ଯୀଶୁଙ୍କ ନାମରେ କର। ସେଇ କୂଟ କପଟ, ସେଇ ଗର୍ବ, ସେଇ ଅଭିମାନ ସବୁ ଗୁଡ଼ିକକୁ ଯୀଶୁଙ୍କ ନାମରେ ବାହାର କରିଦିଅ ପ୍ରଭୁ ଗୋ। ହାଲେଲୁୟା ରାଜା, ଧନ୍ୟବାଦ ପ୍ରଭୁ। ମୋ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆଜି ମନ୍ଦିର ପରିଷ୍କାର ହେବାର ଆବଶ୍ୟକ ରହିଛି। ଓ ପ୍ରଭୁ, ଆମେ ଚାହୁଁଛୁ ଏଇ ସ୍ଥାନରୁ ଗୋଟେ ପରିଷ୍କାର ହୃଦୟରେ ଆମେ ବାହାରି ଯିବା ପାଇଁ ଚାହୁଁଛୁ ପ୍ରଭୁ। ଧନ୍ୟବାଦ ରାଜା। ପ୍ରଭୁ, ତୁମେ ବାକ୍ୟ ଦେଇ ତୁମେ କଥା କହିଲ। ସେଦିନ ଯିରୂଶାଲମ ଲୋକମାନେ ଓ ହୋସାନ୍ନା ଚିଲ୍ଲାଇ ତୁମକୁ ଅତି ସ୍ୱାଗତ କଲେ, ତାପରେ ତିରସ୍କାର କଲେ। ପ୍ରଭୁ, ଆଜି ଆମେ ତୁମକୁ ସ୍ୱାଗତ କରୁଛୁ। ତୁମେ ଆମର ମାଲିକ ପ୍ରଭୁ ଅଟ। ଦୟାକରି ଆମ ଉପରେ ରାଜତ୍ୱ କର। ଏହି ମନ୍ଦିରରେ ପ୍ରାର୍ଥନା ଚାଲୁ, ଏହି ମନ୍ଦିରରେ ବାକ୍ୟ ଧ୍ୟାନ ଚାଲୁ, ଏହି ମନ୍ଦିରରେ ଉପବାସ ଚାଲୁ, ସହଭାଗିତା ଚାଲୁ ପ୍ରଭୁ। ଧନ୍ୟବାଦ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।